ଚର୍ଚ୍ଚାରେ ମମତା ବାନାର୍ଜୀଙ୍କ ଓଡ଼ିଶା ଗସ୍ତ। ଆସନ୍ତାକାଲିଠାରୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଛି। ମମତା ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଗିରଫ ଟିଏମସି ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ବି ମମତା ଝାରପଡ଼ା ଜେଲ୍ରେ ଭେଟିବାର କାର୍ଯ୍ୟକ୍ରମ ରହିଛି।
ନୂଆଦିଲ୍ଲୀରେ ନବୀନ ମମତା ଭେଟଘାଟ। ତାର ମାତ୍ର କେଇଦିନ ପରେ ପୁଣି ଭୁବନେଶ୍ୱରରେ ନବୀନଙ୍କୁ ଭେଟିପାରନ୍ତି ମମତା। ପୂର୍ବ ଭାରତର ଏହି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କାର୍ଯ୍ୟକ୍ରମକୁ ନେଇ ରାଜନୀତି ସରଗରମ। ଆଉ ଏପଟେ ଇଏ ହେଉଛି ମମତାଙ୍କ ଗସ୍ତ ପାଇଁ ପ୍ରସ୍ତୁତି। ଭୁବନେଶ୍ୱର ବିମାନ ବନ୍ଦରରେ ପଶ୍ଚିମବଙ୍ଗ ପୁଲିସ ସୁରକ୍ଷା ଦାୟିତ୍ୱରେ ଥିବା ପଶ୍ଚିମବଙ୍ଗ ପୁଲିସର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ ମୁଖାର୍ଜୀ କମିଶନରେଟ୍ ପୁଲିସର ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ମମତା ଆସିବା ବେଳେ ବିମାନ ବନ୍ଦରରେ କେଉଁ ଗେଟ୍ରେ ବାହାରିବେ, ତାଙ୍କୁ କିଭଳି ଭାବେ ସୁରକ୍ଷା ପ୍ରଦାନ କରାଯିବ, ବିମାନ ବନ୍ଦରରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଏବଂ ତାଙ୍କର ଅନ୍ୟାନ୍ୟ ଗସ୍ତ କାର୍ଯ୍ୟକ୍ରମ କିଭଳି ସୁରକ୍ଷିତ ରହିବ ସେ ସଂକ୍ରାନ୍ତରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏପଟେ ତୃଣମୂଳ କଂଗ୍ରେସର ରାଜ୍ୟ ୟୁନିଟ୍ ମଧ୍ୟ ମମତାଙ୍କ ଗସ୍ତ ପାଇଁ ପ୍ରସ୍ତୁତ।
ଆଗାମୀ ଦିନରେ ତାଙ୍କର ଆହୁରି ବଡ଼ ଆକାରର କାର୍ଯ୍ୟକ୍ରମ ରଖାଯିବା ପାଇଁ ରାଜ୍ୟ ତୃଣମୂଳ କଂଗ୍ରେସ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। ତା ପୂର୍ବରୁ ସେ ତାଙ୍କର ଯେଉଁ ଏହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ଯାହା ଖବର ବ୍ୟକ୍ତିଗତ କାର୍ଯ୍ୟକ୍ରମ, ତେଣୁ ସେ ଯେଉଁ ଅନୁସାରେ ରାଷ୍ଟ୍ରୀୟ ତୃଣମୂଳ କଂଗ୍ରେସ ପକ୍ଷରୁ ଯାହା ଆମକୁ ନିର୍ଦ୍ଦେଶ ଆସିବ ଆମେ ତାକୁ ପାଳନ କରିବୁ।
ତେବେ ମମତାଙ୍କ ଓଡ଼ିଶା ଗସ୍ତ ବେଳେ ନବୀନଙ୍କ ସହ ଆଲୋଚନାର କାର୍ଯ୍ୟକ୍ରମକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଗୋଟିଏ ପଟେ ଜାତୀୟ ସ୍ତରରେ ବିଜେପି ଓ ମୋଦିଙ୍କ ବଢୁଥିବା ଲୋକପ୍ରିୟତା ଉପରେ ଚେକମେଟ୍ ପାଇଁ ମହାଗଠବନ୍ଧନ କଥା ସାମ୍ନାକୁ ଆସୁଛି। ମମତାଙ୍କ ମୋଦି ବିରୋଧ ଆଭିମୁଖ୍ୟ ସ୍ପଷ୍ଟ ହୋଇସାରିଛି। ଓଡ଼ିଶାରେ ବି ଏବେ ବିଜେଡି ବିଜେପି ମୁହାଁମୁହିଁ। ଏଭଳି ସ୍ଥିତିରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରିବେ ତାକୁ ନେଇ ସସ୍ପେନ୍ସ। ଜୁଲାଇ ମାସରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ତୃଣମୂଳ ଓ ବିଜେଡିର କଣ ରହିବ ଆଭିମୁଖ୍ୟ ସେ ନେଇ ଦୁଇ ଦଳର ସୁପ୍ରିମୋଙ୍କ ମଧ୍ୟରେ ଆଲୋଚନା ହୋଇପାରେ।
तो ममता बनर्जी सुदीप बनर्जी का साथ मुलाकात करने जाना है उड़ीसा काल, पुरी दर्शन है, बाबा को दर्शन करने के जाना है और सुदीप बनर्जी का साथ मुलाकात करने जाना है, इसलिए यार कोई दूसरा प्रोग्राम नहीं था।
କିଏ କାହା ସାଙ୍ଗେ କଥା ହେଲେ ଆପଣଙ୍କୁ ଏତେ ଅସୁବିଧା କ'ଣ ହେଇଯାଉଛି? ଆପଣ 19 ତ ଜିତିବେ ଆପଣ। ଆଉ ଏଇଟା ତେଣୁକରି ଯେଉଁମାନେ ଏ ଉକ୍ତି କାଢ଼ୁଛନ୍ତି ଏଇଟା ସିଏ ବୋଧେ ଭୟଭୀତ। ଏମିତି କୌଣସି ଆଲୋଚନା ପାଇଁ କୌଣସି ତାଙ୍କର ଚିଠି ବି ଆସିନାହିଁ, କେବଳ ଏତିକି ଚିଠି ଆସିଛି ସେ ଆସୁଛନ୍ତି ତାଙ୍କର ଭିଜିଟ୍ରେ ଓଡ଼ିଶାକୁ।
ଏଇସବୁ ଦଳମାନେ ଯେତେବେଳେ ଆବଶ୍ୟକତା ପଡ଼େ ଯାହା ସପକ୍ଷରେ ଯିବା କଥା ଯାଆନ୍ତି, କେତେବେଳେ ସପକ୍ଷରେ ଯାଆନ୍ତି, କେତେବେଳେ ବିପକ୍ଷରେ ଯାଆନ୍ତି, କୌଣସି ବିଚାରଧାରା ଏମାନଙ୍କର ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସପକ୍ଷରେ ବ୍ୟାପକ ଜନମତ ଏମାନଙ୍କୁ ବାଉଳା କରୁଛି। ଏମାନେ ଯେତେ ବାଉଳା ହେବେ ଭାରତୀୟ ଜନତା ପାର୍ଟି ସେତେ ଉପକୃତ ହେବ।
ଓଡ଼ିଶା ରହଣି କାଳରେ ମମତା ପୁରୀରେ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ପୁରୀକୁ ଆସୁଥିବା ପଶ୍ଚିମବଙ୍ଗର ତୀର୍ଥଯାତ୍ରୀମାନଙ୍କ ସୁରକ୍ଷା ଉପରେ ମଧ୍ୟ ମମତା ଆଲୋକପାତ କରିପାରନ୍ତି। ଏଥିସହିତ ପୁରୀରେ ପଶ୍ଚିମବଙ୍ଗର ଏକ ଭବନ ସ୍ଥାପନ ନେଇ ମଧ୍ୟ ଜମି ଚିହ୍ନଟ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ଓ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।